ଚିତ୍ରକୂଟରେ ଭରତଙ୍କ ସହ ମିଳନ ପରେ ଶ୍ରୀରାମ ଅନୁଭବ କଲେ ଯେ ଅଯୋଧ୍ୟାବାସୀ ଏବଂ ଆତ୍ମୀୟମାନେ ବାରମ୍ବାର ସେଠାକୁ ଆସିବା ଫଳରେ ତାଙ୍କର ବନବାସର ସଂଯମତା ବ୍ୟହିତ ହେଉଛି। ତେଣୁ ସେ ଦକ୍ଷିଣ ଦିଗକୁ ଯାଇ ଗଭୀର ଅରଣ୍ୟରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଲେ। ଦଣ୍ଡକାରଣ୍ୟ ସେହି ସମୟରେ ଏକ ଅତି ଭୟଙ୍କର ସ୍ଥାନ ଥିଲା। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହା ପରେ ମଧ୍ୟ ରାକ୍ଷସମାନଙ୍କ ଉତ୍ପାତ ଯୋଗୁଁ ସାଧାରଣ ମଣିଷଙ୍କ ପାଇଁ ଏହା ଅଗମ୍ୟ ଥିଲା। ଯେତେବେଳେ ରାମ, ସୀତା ଓ ଲକ୍ଷ୍ମଣ ଏହି ବନରେ ପାଦ ଦେଲେ, ସେତେବେଳେ ନିଜର ରାଜକୀୟ ବେଶ ପରିବର୍ତ୍ତେ ମୁନି ବେଶରେ ଥିଲେ, କିନ୍ତୁ ସାଙ୍ଗରେ ଥିଲା ଅଜେୟ ଧନୁଶର। ଦଣ୍ଡକାରଣ୍ୟରେ ପ୍ରବେଶ କରିବା ମାତ୍ରେ ସେମାନଙ୍କ ସାମ୍ନା ହେଲା ବିରାଧ ନାମକ ଏକ ଭୟଙ୍କର ରାକ୍ଷସ ସହିତ। ସେ ସୀତାଙ୍କୁ ଅପହରଣ କରିବାକୁ ଚେଷ୍ଟା କଲା। ଏହା ଦେଖି ରାମ ଏବଂ ଲକ୍ଷ୍ମଣ କ୍ରୋଧିତ ହୋଇ ତା ସହିତ ଯୁଦ୍ଧ କରିଥିଲେ। ବିରାଧ ପୂର୍ବଜନ୍ମରେ ଏକ ଗନ୍ଧର୍ବ ଥିଲା, ଯିଏ ଅଭିଶାପ ଯୋଗୁଁ ରାକ୍ଷସ ହୋଇଯାଇଥିଲା। ରାମ ଏବଂ ଲକ୍ଷ୍ମଣ ତାକୁ ମାଟି ତଳେ ପୋତି ବଧ କରିଥିଲେ। ମୃତ୍ୟୁ ପୂର୍ବରୁ ବିରାଧ ନିଜର ଅସଲ ରୂପ ଫେରି ପାଇଲା ଏବଂ ରାମଙ୍କୁ ପ୍ରାର୍ଥନା କରି ଜଣାଇଲା ଯେ ନିକଟରେ ଶରଭଙ୍ଗ ଋଷିଙ୍କ ଆଶ୍ରମ ଅଛି, ଯେଉଁଠାକୁ ରାମ ଯିବା ଉଚିତ। ରାମ ପ୍ରଥମେ ଶରଭଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷି କେବଳ ରାମଙ୍କ ଦର୍ଶନ ପାଇଁ ନିଜର ପ୍ରାଣ ତ୍ୟାଗ କରିନଥିଲେ, ରାମଙ୍କୁ ଦେଖିବା ପରେ ସେ ଯୋଗାଗ୍ନିରେ ନିଜ ଦେହକୁ ଆହୁତି ଦେଇ ବ୍ରହ୍ମଲୋକ ଗମନ କଲେ। ତାପରେ ରାମ ସୁତୀକ୍ଷ୍ଣ ଋଷିଙ୍କ ପାଖକୁ ଗଲେ। ସୁତୀକ୍ଷ୍ଣ ଥିଲେ ଅଗସ୍ତି ମୁନିଙ୍କ ଶିଷ୍ୟ। ସେଠାରେ ରାମ ବହୁ ଦିନ ରହି ଋଷିମାନଙ୍କ ସହ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଏହି ସମୟରେ ରାମ ଦେଖିଲେ ଯେ ଜଙ୍ଗଲର ବିଭିନ୍ନ ସ୍ଥାନରେ ହାଡ଼ ପାହାଡ଼ ଜମା ହେଇଛି। ଦଣ୍ଡକାରଣ୍ୟରେ ରହୁଥିବା ହଜାର ହଜାର ଋଷିମାନେ ରାମଙ୍କ ପାଖକୁ ଆସି ନିଜର ଦୁଃଖ ଜଣାଇଲେ। ସେମାନେ କହିଲେ, ହେ ରାମ, ଏହି ହାଡ଼ଗୁଡ଼ିକ ସେହି ସାଧୁମାନଙ୍କର, ଯାହାଙ୍କୁ ରାକ୍ଷସମାନେ ଯଜ୍ଞ ସମୟରେ ବଧ କରି ଖାଇଯାଇଛନ୍ତି। ଆମେ ଭୟରେ ସନ୍ଧ୍ୟା ଉପାସନା ମଧ୍ୟ କରିପାରୁନାହୁଁ। ଋଷିମାନଙ୍କର ଏହି କରୁଣ ଅବସ୍ଥା ଦେଖି ରାମଙ୍କ ଆଖିରୁ ଲୁହ ଚାଲି ଆସିଲା। ସେ ସେହି କ୍ଷଣି ଶପଥ କଲେ, ନିଶିଚର ହୀନ କରଉଁ ମହି, ଭୁଜ ଉଠାଉ ପନ କିହ୍ନି। ଅର୍ଥାତ୍ ମୁଁ ନିଜର ବାହୁବଳରେ ଏହି ପୃଥିବୀକୁ ରାକ୍ଷସ ଶୂନ୍ୟ କରିଦେବି। ଏହା ଥିଲା ରାମଙ୍କର ରାକ୍ଷସ ସଂହାର ଅଭିଯାନର ପ୍ରକୃତ ଆରମ୍ଭ। ଏହି ସମୟରେ ମାତା ସୀତା ରାମଙ୍କୁ ଏକ ଅତି ମୂଲ୍ୟବାନ ପରାମର୍ଶ ଦେଇଥିଲେ। ସେ କହିଲେ ଯେ ଆମେ ବର୍ତ୍ତମାନ ବନବାସୀ, କାହା ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଆକାଶରେ ଶସ୍ତ୍ର ଉଠାଇଲେ ହିଂସା ବଢ଼ିପାରେ। ରାମ ସ୍ମିତହାସ୍ୟ ଦେଇ ସୀତାଙ୍କୁ ବୁଝେଇଲେ, ଆତତାୟୀଙ୍କୁ ଦଣ୍ଡ ଦେବା ଜଣେ କ୍ଷତ୍ରିୟର ଧର୍ମ। ଯେଉଁମାନେ ନିରୀହ ଋଷିଙ୍କୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ସଂହାର କରିବା ପାପ ନୁହେଁ। ଏହି ସଂସାରରେ ସେମାନେ ସଂହାର ହେବା ଉଚିତ। ଏହି କଥୋପକଥନ ରାମ ସୀତାଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ କର୍ତ୍ତବ୍ୟ ବୋଧକୁ ଦର୍ଶାଇଥିଲା। ଦଣ୍ଡକାରଣ୍ୟ ଯାତ୍ରାର ସବୁଠାରୁ ମୁଖ୍ୟ ଘଟଣା ଥିଲା ମୁନି ଅଗସ୍ତିଙ୍କ ସହ ଭେଟ। ଅଗସ୍ତି ମୁନି ରାମଙ୍କୁ ଅନେକ ଦିବ୍ୟ ଶସ୍ତ୍ର ପ୍ରଦାନ କଲେ, ଯେଉଁଥିରେ କି ଅନ୍ତର୍ଭୁକ୍ତ ଥିଲା ଭଗବାନ ବିଷ୍ଣୁଙ୍କର ବୈଷ୍ଣବ ଧନୁ, ଅକ୍ଷୟ ତୃଣୀର, ଯେଉଁଥିରେ ଶର କେବେ ଶେଷ ହୁଏ ନାହିଁ, ବ୍ରହ୍ମଦତ୍ତ ଖଡ଼ଗ, ଅଗସ୍ତି ମୁନି ହିଁ ରାମଙ୍କୁ ପରାମର୍ଶ ଦେଲେ ଯେ ସେ ଗୋଦାବରୀ ନଦୀ କୂଳରେ ଥିବା ପଞ୍ଚବଟୀରେ ନିଜର ଆଶ୍ରମ ତିଆରି କରନ୍ତୁ। ପଞ୍ଚବଟୀ ଯିବା ବାଟରେ ରାମଙ୍କ ଭେଟ ହେଲା ମହାପ୍ରତାପୀ ପକ୍ଷୀରାଜ ଜଟାୟୁଙ୍କ ସହ। ଜଟାୟୁ ରାଜା ଦଶରଥଙ୍କର ପରମ ମିତ୍ର ଥିଲେ। ସେ ରାମଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯେତେବେଳେ ରାମ ଓ ଲକ୍ଷ୍ମଣ ମୃଗୟା ପାଇଁ ବାହାରକୁ ଯିବେ, ସେତେବେଳେ ସେ ସୀତାଙ୍କୁ ସୁରକ୍ଷା ପ୍ରଦାନ କରିବେ। ପଞ୍ଚବଟୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଲକ୍ଷ୍ମଣ ଏକ ସୁନ୍ଦର କୁଟୀର ନିର୍ମାଣ କଲେ। ସେଠାରେ ରାମ ଋଷିମାନଙ୍କୁ ସୁରକ୍ଷା ଦେବା ସହ ନିଜେ ଶାନ୍ତିରେ ବାସ କଲେ। ଅରଣ୍ୟକାଣ୍ଡର ଏହି ପ୍ରସଙ୍ଗ ପ୍ରମାଣ କରେ ଯେ ରାମଙ୍କ ବନବାସ କେବଳ ଏକ ବ୍ୟକ୍ତିଗତ ଦଣ୍ଡ ନଥିଲା, ବରଂ ଏହା ଥିଲା ଏକ ମିଶନ। ଦଣ୍ଡକାରଣ୍ୟରେ ପ୍ରବେଶ କରି ଋଷିମାନଙ୍କୁ ସୁରକ୍ଷା ଦେବା ଏହି ସବୁ ବାର୍ତ୍ତା ଦେଲେ ଯେ ଯେଉଁଠି ଅନ୍ୟାୟ ହେବ, ସେଠାରେ ଭଗବାନ ସ୍ୱୟଂ ପହଞ୍ଚିକି ନ୍ୟାୟ ପ୍ରଦାନ କରିବେ। ଋଷିମାନେ ଶରଣ ପଶିବା ମାତ୍ରେ ରାମ ସେମାନଙ୍କ ଦାୟିତ୍ୱ ନେଇଗଲେ। ଜଙ୍ଗଲର କଷ୍ଟକୁ ସେ ହସି ହସି ସହି ନେଲେ। ଜଣେ ରାଜପୁତ୍ର ହୋଇ ମଧ୍ୟ ସେ ସମାଜର ଦଳିତ ଓ ଅତ୍ୟାଚାରିତଙ୍କ ସହ ଛିଡ଼ା ହେଲେ। ଏହି ଯାତ୍ରା ହିଁ ପରବର୍ତ୍ତୀ ସମୟରେ ଖରଦୂଷଣ ବଧ ଏବଂ ଶେଷରେ ରାବଣ ସଂହାର ପାଇଁ ମୂଳଦୁଆ ପକାଇଥିଲା। ଆଜି ପାଇଁ ଏତିକି। ଜୟ ସୀତାରାମ।